ଦିଲ୍ଲୀ ଅଗ୍ନିକାଣ୍ଡ ପରେ ଏବେ ରାଜ୍ୟ ଅଗ୍ନିଶମ ବିଭାଗ ତତ୍ପର। ବିଭାଗ ପକ୍ଷରୁ ଏବେ କଟକ ଓ ଭୁବନେଶ୍ୱର ବଡ଼ ବଡ଼ building, hospital, shopping mall, cinema ହଲ୍ରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା କଡ଼ାକଡ଼ି ଯାଞ୍ଚ ହେଉଛି। ଅଗ୍ନିଶମ ଡିଜି ସନ୍ତୋଷ ଉପାଧ୍ୟାୟଙ୍କ ନିର୍ଦ୍ଦେଶରେ ବିଭିନ୍ନ ସିନେମା ହଲ୍ ଏବଂ ସପିଂ ମଲ୍ରେ ପୁରା ଟିମ୍ ପହଞ୍ଚି ସମସ୍ତ ବ୍ୟବସ୍ଥାକୁ ତନ୍ନ ତନ୍ନ କରି ଯାଞ୍ଚ କରିଛନ୍ତି। ଆବଶ୍ୟକ ପଡ଼ିଲେ ଅଗ୍ନି ନିର୍ବାପନ ମେସିନ୍ଗୁଡ଼ିକର ବ୍ୟବହାର କରିବାକୁ କର୍ମଚାରୀଙ୍କର ଦକ୍ଷତା ଅଛି କି ନାହିଁ, ତାହା ମଧ୍ୟ ଅନୁଧ୍ୟାନ କରିଥିଲେ ବିଭାଗୀୟ ଅଧିକାରୀ। ତେବେ ଏନେଇ ଅଗ୍ନିଶମ ବିଭାଗ କର୍ମଚାରୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ କଟକ ରିପୋର୍ଟର ଦେବାଶିଷ ପଣ୍ଡା।
ଦିଲ୍ଲୀ ଅଗ୍ନିକାଣ୍ଡ ପରେ ଦେଖିବାକୁ ମିଳିଛି କି ଓଡ଼ିଶାରେ ଅଗ୍ନିଶମ ବିଭାଗ ପକ୍ଷରୁ ଏବେ ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରାଯାଇଛି। ଅଗ୍ନିଶମ ବିଭାଗର ଯିଏ ଡିଜି ରହୁଛନ୍ତି, ତାଙ୍କ ନିର୍ଦ୍ଦେଶ ପରେ ବିଭିନ୍ନ ସପିଂ ମହଲ, ଯେଉଁ କୋଚିଂ ସେଣ୍ଟର, ବଡ଼ ବଡ଼ ବିଲ୍ଡିଂ ହେଉ କିମ୍ବା ହସ୍ପିଟାଲ ହେଉ, ବିଭିନ୍ନ ଜାଗାରେ ଏବେ ଅଗ୍ନିଶମ ବିଭାଗ ପକ୍ଷରୁ ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରାଯାଇଛି। ତେବେ ଆଜି ମଧ୍ୟ ଦେଖିବାକୁ ମିଳିଛି କି ଅଗ୍ନିଶମ ବିଭାଗ ପକ୍ଷରୁ ଯେଉଁ ସପିଂ ମହଲ ଗୁଡ଼ିକରେ ଅଗ୍ନି ନିରାପତ୍ତା ଠିକ୍ସେ ଅଛି କି ନାହିଁ, ତାକୁ ମଧ୍ୟ ଯାଞ୍ଚ କରାଯାଇଥିଲା। ତ ଆମେ କିଛି ପ୍ରତିକ୍ରିୟା ନେଇଯିବା, ଅଗ୍ନିଶମ ବିଭାଗର କର୍ମକର୍ତ୍ତା ଆମ ସହିତ ଉପସ୍ଥିତ ଅଛନ୍ତି। ସାର୍, ଆଜି କ'ଣ କେମିତି ଚେକିଂ ଚାଲିଥିଲା, କେଉଁଠି ଚେକିଂ ଚାଲିଥିଲା, ସେ ସମ୍ପର୍କରେ ଟିକେ କହିବେ କି ସାର୍?
ଆଜି ଆମେ ବିଗ୍ ବଜାର ପ୍ରଥମେ ଆସିଥିଲୁ ଚେକିଂ ପାଇଁକି। ବିଗ୍ ବଜାର ତାଙ୍କର ଦେଖିଲୁ, ସବୁ ଇନଷ୍ଟଲେସନ୍ ସବୁ ହେଇଛି, ତାଙ୍କ ସାର୍ଟିଫିକେଟ୍ ବି ଏବେ ନେଇଛନ୍ତି ବର୍ଷେ ଇଏ ଭିତରେ ଏବଂ ତାଙ୍କର ଯେଉଁ ଜିନିଷ ଗୁଡ଼ିକ ସବୁ ଲାଗିଛି, ସେଟା ସବୁ ଠିକ୍ ଅଛି କି ନାହିଁ ଆମେ ଚେକିଂ ଆରମ୍ଭ କରିଛୁ ବର୍ତ୍ତମାନ ଏସବୁ। ତାପରେ ପମ୍ପ ହାଉସ୍ ଦେଖିଲୁ। ବର୍ତ୍ତମାନ ଉପରେ ପମ୍ପ ସବୁ ଚେକ୍ କରାଯିବ। ଚେକ୍ କରା ପରେ ଆମେ ଯାହା ଲାକୁନା ପାଇବୁ, ଉପରିସ୍ଥ ଅଫିସରଙ୍କୁ ଜଣାଇବ।
କିଛିଟା ତ୍ରୁଟି ଦେଖିଥିଲେ କି ଯେଉଁ ଚେକିଂରେ?
ନା, ତ୍ରୁଟି ସେମିତି ବର୍ତ୍ତମାନ ସୁଦ୍ଧା ଆମେ କିଛି ପାଇନୁ, କିନ୍ତୁ ଯାହା ତାଙ୍କର ବର୍ତ୍ତମାନ ଦେଖୁଛୁ, ତାଙ୍କୁ ଜଣେଇ ଦିଆଯିବ ଉପରିସ୍ଥ ଅଫିସରଙ୍କୁ, ସାର୍, ଏଇ ସବୁ ଜିନିଷ ତାଙ୍କର ରହିଛି, ତାଙ୍କୁ ତ୍ରୁଟି ପାଇଁକି କରାଯିବ।
ସାର୍, ଅଗ୍ନିଶମ ବିଭାଗର ଯେଉଁ ଇକ୍ୱିପମେଣ୍ଟ ଯେଉଁଗୁଡ଼ିକ ସପିଂ ମଲରେ ରହିବା କଥା, ସେଇ ଇକ୍ୱିପମେଣ୍ଟ ଗୁଡ଼ିକ ରହିଛି ନା କିଛିଟା ତ୍ରୁଟି ଦେଖାଯାଉଛି?
ନାଇଁ, ଯେଉଁ ଯେଉଁ ମଲ୍ ଗୁଡ଼ିକ ସାର୍ଟିଫିକେଟ୍ ପାଇଛନ୍ତି, ସେମାନଙ୍କୁ ସାର୍ଟିଫିକେଟ୍ ପୂର୍ବରୁ ତାଙ୍କ ସମସ୍ତ ଜିନିଷ ତଦାରଖ ହେଇଛି ଏବଂ ତାଙ୍କୁ ରେକମେଣ୍ଡେସନ୍ ଦିଆଯାଇଥିଲା। ଏଇସବୁ ଜିନିଷ କଲା ପରେ ହିଁ ତାଙ୍କୁ ସାର୍ଟିଫିକେଟ୍ ଦିଆଯାଇଛି। ତେଣୁ ସବୁ ଜିନିଷ ତାଙ୍କର ଫିଟିଂ ଅଛି। ବର୍ତ୍ତମାନ ଆମକୁ ଅର୍ଡ଼ର ଆସିଛି ଯେ ସେ ସବୁ ଜିନିଷଟା ଠିକ୍ରେ କାମ କରୁଛି କି ନାହିଁ ତଦାରଖ ଦେଖିବାକୁ। ବର୍ତ୍ତମାନ ପ୍ରୋସେସ୍ ଚାଲିଛି। ଏସବୁ ଗୋଟେ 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 ଆମେ ଦେଖିବା ଆରମ୍ଭ କରିଛୁ।
ସାର୍, ଆଗକୁ ଏ ପ୍ରକ୍ରିୟା ଚାଲିବ?
ହଁ, ଆଗକୁ ଏଇ ପ୍ରକ୍ରିୟା ଚାଲି ରହିବ। ବର୍ତ୍ତମାନ ଏଜୁକେସନାଲ୍ ଇନଷ୍ଟିଚ୍ୟୁସନ୍, ତାପରେ ରେସିଡେନ୍ସିଆଲ ବିଲ୍ଡିଂ, ଏସବୁ ଗୋଟେ ଗୋଟେ ହେଇକି ହେବ। ତାପରେ ଗଭର୍ଣ୍ଣମେଣ୍ଟ ଅଫିସିଆଲ, ଏସବୁ ଆସ୍ତେ ଆସ୍ତେ କରାଯିବ।
ନିଶ୍ଚିତ ଭାବରେ ଯେଉଁ ମହଲର ଯିଏ ଅଛନ୍ତି, ସପିଂ ମହଲର ଯିଏ ଅଛନ୍ତି କର୍ମକର୍ତ୍ତା, ତାଙ୍କଠାରୁ କିଛି ପ୍ରତିକ୍ରିୟା ନେବା। ସାର୍, ଆଜି ଆସିଥିଲେ ଅଗ୍ନିଶମ ବିଭାଗ ପକ୍ଷରୁ, କେମିତି କ'ଣ ଯାଞ୍ଚ ପ୍ରକ୍ରିୟାରେ କେମିତି କ'ଣ ସହଯୋଗ କଲେ, କ'ଣ ଥିଲା, କ'ଣ କିଛି ତ୍ରୁଟି ଥିଲା କି ଆପଣଙ୍କ ସପିଂ ମହଲ?
ନାଇଁ, ଏମିତି କିଛି ମେଜର ତ୍ରୁଟି ନାହିଁ। ଯେଉଁଟା ବି ଛୋଟ ମୋଟ ତ୍ରୁଟି ଅଛି, ସେ ଅଲରେଡ଼ି ଆମକୁ ଜଣେଇ ଦେଇଛନ୍ତି। ଆଉ ସେ ବିଷୟରେ ଜଲ୍ଦି ଜଲ୍ଦି ଆମେ ସେଇଟା କମ୍ପ୍ଲିଟ୍ କରିକି ତାଙ୍କୁ ଡକାଇକି ପୁଣି ଚେକଅପ୍ କରିଦେବୁ।
ସାର୍, ଆମେ ବି ବିଗତ ଦିନରେ ଦେଖିଛେ କି କାରଣ ଯେଉଁ ସପିଂ ମହଲରେ ଅଗ୍ନିକାଣ୍ଡ ଲାଗିଯାଏ, ଠିକ୍ ଟାଇମ୍ରେ ପାଣି ବାହାରି ନଥାଏ କିମ୍ବା କୌଣସି ସମସ୍ୟା ଉପୁଜିଥାଏ। ତାକୁ ଏବେ ନଜରରେ ରଖିଛନ୍ତି ଅଗ୍ନିଶମ ବିଭାଗର ଡିଜି, କେମିତି ଦେଖୁଛନ୍ତି ତାକୁ?
ନାଇଁ, ଏଇଟା ଗୋଟେ ଭଲ ଷ୍ଟେପ୍, ଭଲ ପଦକ୍ଷେପ ତାଙ୍କ ଦ୍ୱାରା ନିଆଯାଇଛି। ଯେହେତୁ ଏଇଟା ପାଇଁ ସମସ୍ତେ ଢିଲା ମାରୁଥିଲେ, ତେଣୁକରି ଏଇଠି ଜିନିଷ ଚେକ୍ ହେଲେ କ'ଣ ସମସ୍ତେ ସେଫ୍ଟି ରହିବେ, ନିରାପଦରେ ରହିବେ ଆଉ ସବୁ ଭଲରେ ଚାଲିବ।
ନିଶ୍ଚିତ ଭାବରେ ଆମେ ସବିଶେଷ ଆଲୋଚନା କରୁଥିଲୁ, ଯେମିତି ସୂଚନା ଦେଉଥିଲେ ଏବଂ ଏହି ପ୍ରକ୍ରିୟା ପାଖାପାଖି ଯାହା ଅଗ୍ନିଶମ ବିଭାଗର ଯିଏ ଡିଜି ଅଛନ୍ତି, ସେ ମଧ୍ୟ ସୂଚନା ଦେଉଥିଲେ କି ପାଖାପାଖି 21 ତାରିଖ ପର୍ଯ୍ୟନ୍ତ ଏହି ପ୍ରକ୍ରିୟା ଜାରି ରହିବ। ଯାହା ବି ଅଗ୍ନିଶମ ବିଭାଗ ପକ୍ଷରୁ ମଧ୍ୟ କୁହାହେଉଥିଲା କି ଆ ପରେ ପରେ ଯେଉଁ କୋଚିଂ ସେଣ୍ଟର ଗୁଡ଼ିକ ରହୁଛି, ସିନେମା ହଲ୍ ଗୁଡ଼ିକ ରହୁଛି, ତା ଉପରେ ମଧ୍ୟ ଅଗ୍ନି ନିରାପତ୍ତା ଠିକ୍ ଅଛି କି ନାହିଁ ତାକୁ ମଧ୍ୟ ଯାଞ୍ଚ କରାଯିବ ବୋଲି ମଧ୍ୟ ଅଗ୍ନିଶମ ବିଭାଗ ପକ୍ଷରୁ ମଧ୍ୟ ସୂଚନା ଦେଇଛନ୍ତି। କଟକରୁ ଭିଡ଼ିଓଗ୍ରାଫର ଶକ୍ତିଜିତ ପଣ୍ଡାଙ୍କ ସହିତ ଦେବାଶିଷ ପଣ୍ଡା, କଳିଙ୍ଗ ଟିଭି।